ପୃଥିବୀ ଆମ ସୌରମଣ୍ଡଳର ଏପରି ଏକ ଗ୍ରହ, ଯେଉଁଠି ରହିଛି ଜୀବନ, ଜଳ, ସ୍ଥଳ ଆଉ ଆକାଶ। ପୃଥିବୀର କୋଣ ଅନୁକୋଣରେ ଜୀବନ ତିଷ୍ଠି ରହିଛି। କେଉଁଠି ଗଭୀର ସମୁଦ୍ର ତ କେଉଁଠି ବିଶାଳ ମରୁଭୂମି ତ ଆଉ କେଉଁଠି ଆକାଶକୁ ଛୁଉଁଥିବା ସୁଉଚ୍ଚ ପର୍ବତମାଳା। ବହୁତ ଅଦ୍ଭୁତ ଅଟେ ଆମ ପୃଥିବୀ। ତେବେ ଆମ ପୃଥିବୀ ଯେତିକି ଅଦ୍ଭୁତ, ସେସବୁ ଘଟଣା ମଧ୍ୟ ସେତିକି ଅଦ୍ଭୁତ ଥିଲା, ଯେଉଁ ଘଟଣା ଯୋଗୁଁ ଆମ ପୃଥିବୀର ଜନ୍ମ ହେଲା। ଯଦି ଆମେ ପୃଥିବୀର ଅତୀତକୁ ଦେଖିବା, ତେବେ ଆମକୁ ଦେଖାଯିବ ସେହି ସବୁ ମହାପ୍ରଳୟ ଯାହା ପୃଥିବୀକୁ ଜନ୍ମ ଦେଲା। ଯଦି ଅତୀତରେ ସେସବୁ ମହାପ୍ରଳୟ ଘଟିନଥାନ୍ତା, ତେବେ ଆଜି ନା ସୂର୍ଯ୍ୟ ଥାନ୍ତା, ନା ପୃଥିବୀ, ନା ପୃଥିବୀରେ ଜୀବନ। ପୃଥିବୀର ଅତୀତ ବହୁତ ରୋମାଞ୍ଚକର ଅଟେ। କ'ଣ ସେହି ଚମତ୍କାର ଘଟଣା ଥିଲା ଯେଉଁଥିପାଇଁ ଆମ ପୃଥିବୀ ଜନ୍ମ ହେଲା? ଆସନ୍ତୁ ଜାଣିବା ଆଜିର ଏହି ନୂଆ ଏପିସୋଡରେ। ତ ନମସ୍କାର ଫ୍ରେଣ୍ଡସ୍, ନୂଆ ତଥ୍ୟରେ ଆପଣଙ୍କୁ ସ୍ୱାଗତ। ଆଜିଠୁ 460 କୋଟି ବର୍ଷ ପୂର୍ବେ ଏବେ ଆପଣ ଯାହା ଦେଖୁଛନ୍ତି, ଏହା ଏକ ନେବୁଲା ଅଟେ। ଏହା ଏପରି ଏକ ବିଶାଳ ବାଦଲ ଯାହା ଧୂଳି ଆଉ ଗ୍ୟାସରେ ତିଆରି। ଏହା କୌଣସି ସାଧାରଣ ବାଦଲ ନୁହେଁ। ଏହା ଘର ହେଉଛି ତାରାମାନଙ୍କର, ଯାହା କୋଟି କୋଟି ଆଲୋକ ବର୍ଷ ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଜି ଆମ ପୃଥିବୀ ଆଉ ପୃଥିବୀରେ ଆମେ ସବୁକିଛି ଏହି ଧୂଳିରେ ସୀମିତ ହୋଇକି ଥିଲେ। ଆଗକୁ ଏହି ଧୂଳିରୁ ହିଁ ଆମ ସୌରମଣ୍ଡଳ ବନିବ, ଆମ ସୂର୍ଯ୍ୟ ବନିବ ଆଉ ଆମ ପୃଥିବୀ ମଧ୍ୟ ବନିବ। ଏହି ଧୂଳିର ବାଦଲରେ ଏକ ଅଦୃଶ୍ୟ ଶକ୍ତି ଛୁପି ରହିଛି, ଆଉ ତାହା ହେଉଛି ଗ୍ରାଭିଟି, ମାନେ ମାଧ୍ୟାକର୍ଷଣ ଶକ୍ତି। ସେଇ ଗ୍ରାଭିଟି ଯେଉଁଥିପାଇଁ ଫଳ ଗଛରୁ ତଳକୁ ପଡ଼ିଥାଏ, ଯେଉଁଥିପାଇଁ ଆମେ ପୃଥିବୀ ସହ ବାନ୍ଧି ହୋଇକି ଅଛେ। ଯଦି ଗ୍ରାଭିଟି ନଥାନ୍ତା, ତେବେ ଦୁନିଆ କେବେ ବନି ହିଁ ନଥାନ୍ତା। ଗ୍ରାଭିଟି ଯୋଗୁଁ ହିଁ ଏହି ନେବୁଲାରେ ଥିବା ଧୂଳି ଧୀରେ ଧୀରେ ସଂକୁଚିତ ହେବାକୁ ଲାଗିଲା, ଆଉ ଏହି ପ୍ରକ୍ରିୟା ଆଗାମୀ 1 କୋଟି ବର୍ଷ ପର୍ଯ୍ୟନ୍ତ ଚାଲିଲା। ଏହାପରେ ଏକ ଅଦ୍ଭୁତ ଘଟଣା ଘଟିଲା। ଏହି ନେବୁଲା ଠାରୁ ବହୁତ ଦୂରରେ ଏକ ତାରା ନିଜ ଅନ୍ତିମ ଅବସ୍ଥାକୁ ଆସି ବ୍ଲାଷ୍ଟ ହୋଇଗଲା, ଯାହାକୁ ଆମେ ସୁପରନୋଭା ଏକ୍ସପ୍ଲୋଜନ ବୋଲି କହିଥାଉ। ତେବେ ଏହି ବିସ୍ଫୋଟର ତରଙ୍ଗ ଏହି ଧୂଳିର ବାଦଲରେ ଏକ ହଲଚଲ ସୃଷ୍ଟି କରିଦେଲା, ଯେଉଁଥିପାଇଁ ଏହି ବାଦଲ ଧୀରେ ଧୀରେ ଘୂରିବାକୁ ଲାଗିଲା। ସମୟକ୍ରମେ ଏହା ଯେତେ ସଂକୁଚିତ ହେବାରେ ଲାଗିଥିଲା, ସେତିକି ଜୋରରେ ଘୂରିବା ମଧ୍ୟ ଆରମ୍ଭ କଲା। ଘୂରି ଘୂରି ଏହା ଏକ ମଣ୍ଡଳରେ ପରିବର୍ତ୍ତନ ହୋଇଗଲା। ଗ୍ରାଭିଟି ଯୋଗୁଁ ଏହି ମଣ୍ଡଳର ସବୁଯାକ ବସ୍ତୁତ୍ୱ ଏହାର କେନ୍ଦ୍ର ଆଡ଼କୁ ଗତି କରୁଥିଲା, ଯାହାଫଳରେ ଏହାର କେନ୍ଦ୍ରରେ ଚାପ ଓ ଉତ୍ତାପ ବଢ଼ିବାକୁ ଲାଗିଲା। ଏହି ପ୍ରକ୍ରିୟା କୋଟି କୋଟି ବର୍ଷ ଚାଲିବା ପରେ ଏହାର କେନ୍ଦ୍ରରେ ଏକ ତାରା ଜନ୍ମ ହେଲା, ଯାହାକୁ ଆଜି ଆମେ ସୂର୍ଯ୍ୟ ବୋଲି କହୁଛେ। ଆଜିଠୁ 450 କୋଟି ବର୍ଷ ପୂର୍ବେ ଆମ ପୃଥିବୀ ଆଉ ସୌରମଣ୍ଡଳର ସମସ୍ତ ଗ୍ରହ ଉପଗ୍ରହ ଧୂଳି ଆକାରରେ ସୂର୍ଯ୍ୟ ଚାରିପଟେ ଘୁରୁଥିଲେ। ଧୀରେ ଧୀରେ ଏହି ଧୂଳି କଣିକା ପରସ୍ପର ସହ ଯୋଡ଼ି ହେବାକୁ ଲାଗିଲେ, ଆଉ ଲକ୍ଷ ଲକ୍ଷ ବର୍ଷ ଧରି ଏହି ପ୍ରକ୍ରିୟା ସେମିତି ଚାଲିଲା। ଆଉ ଧୀରେ ଧୀରେ ଏମାନେ ଯୋଡ଼ି ହୋଇ ବଡ଼ ବଡ଼ ପିଣ୍ଡରେ ପରିଣତ ହେବାକୁ ଲାଗିଲେ। ଯେତେ ଯେତେ ଏହି ପିଣ୍ଡ ଗୁଡ଼ିକ ବଡ଼ ହେଉଥିଲେ, ତାଙ୍କ ଗ୍ରାଭିଟି ମଧ୍ୟ ବଢ଼ୁଥିଲା, ଯାହାଦ୍ୱାରା ଏହି ପିଣ୍ଡ ଗୁଡ଼ିକ ନିଜଠାରୁ ଛୋଟ ପିଣ୍ଡ ଗୁଡ଼ିକୁ ପାଖକୁ ଟାଣି ଆଣି ନିଜ ସହ ମିଶେଇ ଦେଉଥିଲେ। ଆଉ ଧୀରେ ଧୀରେ ଏହି ପିଣ୍ଡ ଗୁଡ଼ିକ ଗ୍ରହ ଉପଗ୍ରହରେ ପରିଣତ ହେଉଥିଲେ, ଯେଉଁଥିପାଇଁ 30 ଲକ୍ଷ ବର୍ଷ ଲାଗିଗଲା ଗ୍ୟାସୀୟ ମଣ୍ଡଳରୁ ଆମ ସୌରମଣ୍ଡଳ ବନିବା ପାଇଁ। କିନ୍ତୁ ଏବେ ବି ଏହି ଗ୍ରହ ଗୁଡ଼ିକ ବହୁତ ଛୋଟ ଥିଲେ। ଏହି ସମୟରେ 100ରୁ ବି ଅଧିକ ଛୋଟିଆ ଛୋଟିଆ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିଲେ। ଯେହେତୁ ଏମାନଙ୍କର ଏକ ସ୍ୱତନ୍ତ୍ର ଗତିପଥ ନଥିଲା, ତେଣୁ ଏମାନେ ପରସ୍ପର ସହ ଧକ୍କା ହୋଇ ଏକ ହୋଇଯାଉଥିଲେ, ଯେଉଁଥିପାଇଁ ଏମାନଙ୍କର ସଂଖ୍ୟା କମିବାକୁ ଲାଗିଲା ଆଉ ଏମାନେ ଆକାରରେ ବଡ଼ ହେବାକୁ ଲାଗିଲେ। ଏମାନଙ୍କ ମଧ୍ୟରେ ଆମ ପୃଥିବୀ ମଧ୍ୟ ଥିଲା, ଯାହା ଏକ ଲାଭାର ପିଣ୍ଡୁଳା ବନିଯାଇଥିଲା। କିନ୍ତୁ ଏବେ ପୃଥିବୀରେ ଆଉ ଏକ ଭୟଙ୍କର ଘଟଣା ଘଟିବା ବାକି ଥିଲା। ପ୍ରାୟ ମଙ୍ଗଳ ଗ୍ରହ ଆକାରର ଏକ ଗ୍ରହ, ଯାହାକୁ ବୈଜ୍ଞାନିକମାନେ ଥିଆ ନାଁ ଦେଇଛନ୍ତି, ଆସି ପୃଥିବୀ ସହ ବହୁତ ଜୋରରେ ମାଡ଼ ହେଲା। ଏହା ଏତେ ଭୟଙ୍କର ଥିଲା ଯେ ପୃଥିବୀର ତରଳ ଲାଭା ଛିଟିକିକି ଅନ୍ତରୀକ୍ଷକୁ ଚାଲିଗଲା, ଯାହା ପୃଥିବୀ ଚାରିପଟେ ଏକ ବଳୟ ବନେଇଦେଲା। ସମୟକ୍ରମେ ସେହି ବଳୟ ଧୀରେ ଧୀରେ ଏକ ପିଣ୍ଡରେ ପରିଣତ ହେବାକୁ ଲାଗିଲା, ଯାହାକୁ ଆଜି ଆମେ ଚନ୍ଦ୍ର ବୋଲି କହୁଛେ। କିନ୍ତୁ ସେତେବେଳେ ଚନ୍ଦ୍ର ଆଜିର ଚନ୍ଦ୍ର ପରିକା ନଥିଲା। ସେତେବେଳେ ଚନ୍ଦ୍ର ପୃଥିବୀର ଏତେ ପାଖରେ ଥିଲା ଯେ ଆଜିର ତୁଳନାରେ ତାହା 15 ଗୁଣ ବଡ଼ ଦେଖାଯାଉଥିଲା। ଆଉ ସେତେବେଳେ ଚନ୍ଦ୍ର ମଧ୍ୟ ତରଳ ଲାଭାର ଏକ ପିଣ୍ଡ ଥିଲା। ତେବେ ପୃଥିବୀ ସହ ଥିଆ ପ୍ଲାନେଟର ଧକ୍କା ଯେତେ ଭୟଙ୍କର ଥିଲା, ତାଠାରୁ ଅଧିକ ଲାଭଦାୟକ ଥିଲା, କାହିଁକି ନା ଏହି ଧକ୍କା ଯୋଗୁଁ ଆମ ପୃଥିବୀ ନିଜ ଅକ୍ଷରେ 23.5 ଡିଗ୍ରୀ ଢଳିଗଲା। ଆଉ ଏହି ଢଳିବା ଯୋଗୁଁ ହିଁ ଆଜି ପୃଥିବୀରେ ଋତୁ ପରିବର୍ତ୍ତନ ହେଉଛି। ଏହାପରେ ପୃଥିବୀରେ ଏପରି ଏକ ଘଟଣା ଘଟିଲା, ଯାହାଦ୍ୱାରା ଆମ ପୃଥିବୀର ଏକ ଚୁମ୍ବକୀୟ ବଳୟ ସୃଷ୍ଟି ହେଲା। ତେବେ ଯେତେବେଳେ ହାଲକା ପଦାର୍ଥ ପୃଥିବୀର ପୃଷ୍ଠ ଆଡ଼କୁ ଗତି କଲେ ଆଉ ଓଜନିଆ ପଦାର୍ଥ ପୃଥିବୀର କେନ୍ଦ୍ର ଆଡ଼କୁ ଗତି କଲେ, ତ ଆମ ପୃଥିବୀର କୋର ବନିବାରେ ଲାଗିଲା। ଯେତେ ଯେତେ ପୃଥିବୀର କୋରର ଆକାର ବଢୁଥିଲା, ସେତେ ସେତେ ପୃଥିବୀ ଚାରିପଟେ ଏକ ଅଦୃଶ୍ୟ ବଳୟ ସୃଷ୍ଟି ହେଲା, ଯାହାକୁ ଆଜି ଆମେ ଚୁମ୍ବକୀୟ ବଳୟ ବୋଲି କହୁଛେ। ଯଦି ପୃଥିବୀର ଚୁମ୍ବକୀୟ ବଳୟ ନଥାନ୍ତା, ତେବେ ପୃଥିବୀରେ ଆଜି ଜୀବନ ସମ୍ଭବ ହୋଇପାରିନଥାନ୍ତା, କାହିଁକିନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୋଲାର ରାଡିଏସନ ସବୁକିଛି ଧ୍ୱଂସ ବିଧ୍ୱଂସ କରିଦିଏ। କିନ୍ତୁ ଚୁମ୍ବକୀୟ ବଳୟ ସେସବୁକୁ ପୃଥିବୀ ପୃଷ୍ଠକୁ ଆସିବାକୁ ରୋକିଥାଏ। ଯଦି ପୃଥିବୀର ଚୁମ୍ବକୀୟ ବଳୟ ନଥାନ୍ତା, ତେବେ ସୋଲାର ରାଡିଏସନ ଆମ ବାୟୁମଣ୍ଡଳକୁ ନଷ୍ଟ କରିଦେଇଥାନ୍ତା ଆଉ ସମୁଦ୍ରରୁ ସବୁଯାକ ପାଣି ଶୁଖେଇ ଦେଇଥାନ୍ତା। ତ ଆପଣ ନିଜେ ଭାବିକି ଦେଖନ୍ତୁ, କ'ଣ ବିନା ଚୁମ୍ବକୀୟ ବଳୟରେ ପୃଥିବୀରେ ଜୀବନ ସମ୍ଭବ ହୋଇପାରିଥାନ୍ତା? ତେବେ ଏତେବେଳକୁ ଚୁମ୍ବକୀୟ ବଳୟ ବନିସାରିଥିଲା ଆଉ ଆମ ପୃଥିବୀର ଉପଗ୍ରହ ଚନ୍ଦ୍ର ମଧ୍ୟ ବନିସାରିଥିଲା। କିନ୍ତୁ ଏବେ ବି ପୃଥିବୀରେ ଆଉ ଏକ ଜିନିଷର ଅଭାବ ଥିଲା, ଆଉ ତାହା ହେଉଛି ଜଳ। ପୃଥିବୀ ସେତେବେଳେ ନିଜ ଅକ୍ଷ ଚାରିପଟେ ଏତେ ଜୋରରେ ଘୁରୁଥିଲା ଯେ ଦିନ ରାତି ମିଶି କେବଳ 6 ଘଣ୍ଟା ହେଉଥିଲା, 3 ଘଣ୍ଟା ଦିନ ଏବଂ 3 ଘଣ୍ଟା ରାତି। ସୂର୍ଯ୍ୟଙ୍କ ଗ୍ରାଭିଟି ଯୋଗୁଁ ଅଧିକ ବସ୍ତୁତ୍ୱବାଲା ଗ୍ରହ ସୂର୍ଯ୍ୟଙ୍କ ପାଖରେ ବନିଲେ ଆଉ ଗ୍ୟାସୀୟ ପିଣ୍ଡ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଦୂରରେ ବନିଲେ। ଏହା ସହିତ ଆଷ୍ଟ୍ରଏଡ୍ ଆଉ କମେଟ୍ସ ଗୁଡ଼ିକ ମଧ୍ୟ ବନିବାକୁ ଲାଗିଲେ, ଯେଉଁଥିରେ ଭରି ରହିଥିଲା ମିନେରାଲ୍ସ ଆଉ ଜଳ। କିନ୍ତୁ ଏଗୁଡ଼ିକ ପୃଥିବୀ ଠାରୁ ବହୁତ ଦୂରରେ ଥିଲେ। ଏତେବେଳକୁ ଆମ ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ଜୁପିଟର, ମାନେ ବୃହସ୍ପତିର ଜନ୍ମ ମଧ୍ୟ ହୋଇସାରିଥିଲା। ଜୁପିଟରର ଗ୍ରାଭିଟି ଏତେ ଅଧିକ ଥିଲା ଯେ ଆଷ୍ଟ୍ରଏଡ୍ ଗୁଡ଼ିକର ଗତିପଥକୁ ତାହା ବଦଳାଇ ଦେଲା, ଯାହାଦ୍ୱାରା ବହୁତ ଗୁଡ଼ାଏ ଆଷ୍ଟ୍ରଏଡ୍ ପୃଥିବୀର ଗତିପଥକୁ ପଳାଇ ଆସିଲେ ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସେଗୁଡ଼ିକୁ ନିଜ ପାଖକୁ ଟାଣି ଆଣିଲା, ଯାହାଦ୍ୱାରା ପୃଥିବୀରେ ଆଷ୍ଟ୍ରଏଡ୍ ଆଉ କମେଟ୍ସ ଗୁଡ଼ିକ ବର୍ଷିବାକୁ ଲାଗିଲେ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଲା ଆଉ ଆଷ୍ଟ୍ରଏଡ୍ ଓ କମେଟ୍ସ ଗୁଡ଼ିକରେ ଭରି ରହିଥିବା ଜଳ ପୃଥିବୀରେ ସମୁଦ୍ର ନିର୍ମାଣ କଲେ। ଏବେ ଆପଣ ଯେଉଁ ପାଣି ପିଉଛନ୍ତି, ସେହି ପାଣିର ଗୋଟେ ଗୋଟେ ବୁନ୍ଦା ପୃଥିବୀଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ବନିଥିଲା। ତେବେ ସେହି ନେବୁଲାରୁ ଏବେ ପର୍ଯ୍ୟନ୍ତ 150 କୋଟି ବର୍ଷ ବିତି ସାରିଥାଏ। ପୃଥିବୀର ଉପରିଭାଗ ଥଣ୍ଡା ହୋଇସାରିଥିଲା ଆଉ ଉତ୍ତପ୍ତ ଲାଭା ପୃଥିବୀ ଭିତରେ ଟ୍ରାପ୍ ହୋଇସାରିଥିଲା। କିନ୍ତୁ ଯେତେବେଳେ ଏହି ଲାଭା ଠାଏଁ ଠାଏଁ ପୃଥିବୀ ପୃଷ୍ଠକୁ ଫଟେଇ ବାହାରକୁ ଆସିବାକୁ ଲାଗିଲା, ତ ସୃଷ୍ଟି ହେଲା ଜ୍ୱାଳାମୁଖୀ। ଆଉ ସେହି ଜ୍ୱାଳାମୁଖୀରୁ ଛୋଟିଆ ଛୋଟିଆ ଦ୍ୱୀପ ବନିବାକୁ ଲାଗିଲେ। ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଏମିତି ଜ୍ୱାଳାମୁଖୀ ଗୁଡ଼ିକ ଫାଟୁଥିଲେ ଆଉ ପୃଥିବୀର ବାୟୁମଣ୍ଡଳକୁ ବିଷାକ୍ତ କରୁଥିଲେ। ତେବେ ପାଣିର ଥଣ୍ଡା ଅଂଶ ଆଉ ଜ୍ୱାଳାମୁଖୀର ଗରମ ଅଂଶ ଯୋଗୁଁ ସୃଷ୍ଟି ହେଲେ ଏକକୋଷୀୟ ଜୀବ। ଆଜିଠୁ 250 କୋଟି ବର୍ଷ ପୂର୍ବେ ଏହି ଏକକୋଷୀ ସୂକ୍ଷ୍ମ ଜୀବମାନଙ୍କ ସଂଖ୍ୟା ପାଣିରେ ବହୁତ ବଢ଼ିଯାଇଥିଲା। ଏହି ସୂକ୍ଷ୍ମ ଜୀବଗୁଡ଼ିକ ବଞ୍ଚିବା ପାଇଁ ସୂର୍ଯ୍ୟଙ୍କ ରଶ୍ମି ସହିତ ପାଣିରେ ଥିବା ମିନେରାଲ୍ସକୁ ବ୍ୟବହାର କରୁଥିଲେ ଆଉ ଛାଡ଼ୁଥିଲେ ଅମ୍ଳଜାନ ଗ୍ୟାସ୍। ଏହି ପ୍ରକ୍ରିୟା କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଚାଲିଲା। କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଏହି ସୂକ୍ଷ୍ମ ଜୀବଗୁଡ଼ିକ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼ୁଥିଲେ, ଯାହାଦ୍ୱାରା ପୃଥିବୀର ବିଷାକ୍ତ ବାୟୁମଣ୍ଡଳ ସ୍ୱଚ୍ଛ ହେବାରେ ଲାଗିଲା। ଆଜିଠୁ 150 କୋଟି ବର୍ଷ ପୂର୍ବେ ପୃଥିବୀର ଦିନରାତି ମିଶି 16 ଘଣ୍ଟା ହୋଇସାରିଥିଲା। ଏତେବେଳକୁ ସେ ସୋଲାର ନେବୁଲା ଠାରୁ 300 କୋଟି ବର୍ଷ ବିତି ସାରିଥାଏ। କିନ୍ତୁ ଏବେ ବି ଜୀବନ ସେହି ଏକ କୋଷିରେ ହିଁ ସୀମିତ ଥିଲା, ଆଉ ତାହା ପୁଣି ପାଣି ଭିତରେ। ଏମାନେ ଯେତେ ଅମ୍ଳଜାନ ଛାଡ଼ି ପୃଥିବୀର ବାୟୁମଣ୍ଡଳକୁ ପରିଷ୍କାର କରୁଥିଲେ, ତ ଜ୍ୱାଳାମୁଖୀ ଗୁଡ଼ିକ ତାଠାରୁ ଅଧିକ ବିଷାକ୍ତ ଗ୍ୟାସ୍ ଛାଡ଼ି ବାୟୁମଣ୍ଡଳକୁ ବିଷାକ୍ତ କରୁଥିଲେ, ଯାହାଦ୍ୱାରା ଯେତେବେଳେ ବର୍ଷା ହେଉଥିଲା, ତ ଆକାଶରୁ ଝରୁଥିଲା ବିଷାକ୍ତ ପାଣି, ଯାହାକୁ ଆମେ ଏସିଡ୍ ରେନ୍ ବୋଲି କହିଥାଉ। ଏହି ଏସିଡ୍ ରେନ୍ ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ ପୃଥିବୀର ତାପମାତ୍ରା ବହୁତ କମିଗଲା। ତାପମାତ୍ରା କମି କମି ଏତେ କମିଗଲା ଯେ ପୃଥିବୀର ସବୁଯାକ ପାଣି ବରଫ ପାଲଟିଗଲା। ଏହି ସମୟକୁ ବରଫ ଯୁଗ, ମାନେ ଆଇସ୍ ଏଜ୍ ବୋଲି କୁହାଯାଏ। ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ପୃଥିବୀ ଏମିତି ବରଫରେ ଘୋଡ଼େଇ ହୋଇ ରହିଲା, କିନ୍ତୁ ଜ୍ୱାଳାମୁଖୀ ଗୁଡ଼ିକ ପୃଥିବୀରେ ଶାନ୍ତ ହେବାର ନାଁ ହିଁ ଧରୁନଥିଲେ। ଜ୍ୱାଳାମୁଖୀରୁ ବାହାରୁଥିବା ଉତ୍ତାପ ପୃଥିବୀର ବରଫକୁ ତରଳାଇବାକୁ ଲାଗିଲେ। ଧୀରେ ଧୀରେ ଜୀବନ ଏକକୋଷୀରୁ ବହୁକୋଷୀ ହେବାକୁ ଲାଗିଲା, ସରଳ ଅବସ୍ଥାରୁ ଜଟିଳ ଅବସ୍ଥା ହେଲା, ଆଉ ପୃଥିବୀର ବାତାବରଣ ଏହି ଜୀବନକୁ ନିଜ ଦେହରେ ସଜାଉଥିଲା। ଧୀରେ ଧୀରେ ଜୀବନ ବିକଶିତ ହେଉଥିଲା ଆଉ ପୃଥିବୀ ନୂଆ ନୂଆ ପରିବର୍ତ୍ତନରେ ଗତି କରି ଆଜିର ରୂପ ଧାରଣ କରୁଥିଲା। ତେବେ ଯେପରି ପୃଥିବୀ ଧୂଳିରୁ ତିଆରି ହୋଇ ସମୟକ୍ରମେ ବିକଶିତ ହୋଇ ଆଜିର ରୂପ ଧାରଣ କରିଛି, ସେପରି ପୃଥିବୀରେ ଜୀବନ ମଧ୍ୟ ଏକକୋଷୀରୁ ବିକଶିତ ହୋଇ ଆଜିର ଅବସ୍ଥାକୁ ଆସିଛି। ଜୀବନର ବିକାଶ ଭିନ୍ନ ଭିନ୍ନ ଶାଖାରେ ଏପରି ପରିବର୍ତ୍ତନ ହେଲା, ଯାହାକୁ ପୃଥିବୀ ନିଜ ଦେହରେ ସଜେଇ ଦେଲା। ଆଉ ଆଜି ଆମେ ମଣିଷ ମଧ୍ୟ ଏହି କୋଟି କୋଟି ପ୍ରଜାତିମାନଙ୍କ ଭିତରୁ ଗୋଟିଏ ଅଟୁ। ତେବେ ଆମ ମନୁଷ୍ୟମାନଙ୍କର ସୃଷ୍ଟି କିପରି ହେଲା? କିପରି ଏକକୋଷୀ ଜୀବରୁ ଜଟିଳ ମାନବ ବନିଗଲେ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ କ୍ଲିକ୍ କରି ଦେଖିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।